ଦେଇ ଗତି କରେ। ଯାକୁବଙ୍କ ପୁସ୍ତକ ପଢିବା ସମୟରେ ଆପଣ ଗୋଟିଏ ବିଷୟ ଜାଣିପାରିବେ ଯେ ଏହା ଆପଣଙ୍କ ପାଇଁ ଅତି ଜରୁରୀ ପୁସ୍ତକ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହା ଗୋଟେ ବ୍ୟବହାରିକ ପୁସ୍ତକ। ଆପଣଙ୍କ ଜୀବନରେ ଏହା ଅତି ଉପାଦେୟ ପୁସ୍ତକ ଅଟେ। ଯାକୁବଙ୍କ ପତ୍ର ଆଜି ଆମେ ପ୍ରଥମ ଅଧ୍ୟାୟ ଅଧ୍ୟୟନ କରିବା ପାଇଁ ଯାଉଛୁ। ଆଉ ଏ ଅଧ୍ୟାୟର ଶୀର୍ଷକ ବା ପ୍ରସଙ୍ଗ ମୁଁ ଦେଇଛି, ଦୁଃଖ କଷ୍ଟରେ ଖ୍ରୀଷ୍ଟିୟାନର ଭରସା। ଦୁଃଖ କଷ୍ଟରେ ଖ୍ରୀଷ୍ଟିୟାନର ଭରସା। ଆଉ ଏହି ପୁସ୍ତକଟି ଯାକୁବ ଲେଖୁଛନ୍ତି। ଯାକୁବ ଯେ ଯୀଶୁ ଖ୍ରୀଷ୍ଟଙ୍କ ଭାଇ ଅଟନ୍ତି, ଯେ ଯୀଶୁ ଖ୍ରୀଷ୍ଟଙ୍କ ଭାଇ ଅଟନ୍ତି, ସେ ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀକୁ ଲେଖୁଛନ୍ତି। ଯୀଶୁଙ୍କ ଭ୍ରାତା ଯାକୁବ, ସେ ଯାକୁବଙ୍କର ଦ୍ୱାଦଶ ଛିନ୍ନ ଭିନ୍ନ ଗୋଷ୍ଠୀକୁ ଲେଖୁଛନ୍ତି। ଆମେ ଟିକେ ଏ ପ୍ରଥମ ପଦଟି ପଢିବା। ପ୍ରଥମ ପଦ।
ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାସ ଯାକୁବର ଛିନ୍ନଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର।
ଯୀଶୁ ଈଶ୍ୱରଙ୍କ ଓ ଯୀଶୁ ଖ୍ରୀଷ୍ଟଙ୍କର ଦାସ। ଯାକୁବ ନିଜକୁ କଣ ବୋଲି କହୁଛନ୍ତି? ଯୀଶୁଙ୍କର ଭାଇ ବୋଲି କହୁନାହାନ୍ତି। ଏବେ ନିଜକୁ କଣ ବୋଲି ପରିଚୟ ଦଉଛନ୍ତି? ଯାକୁବ ଯୀଶୁ ଖ୍ରୀଷ୍ଟଙ୍କର ଦାସ, ଯୀଶୁ ଖ୍ରୀଷ୍ଟଙ୍କର ଦାସ। ଆପଣ ଯଦି ଦେଖିବେ ମାର୍କ ତାର 6 ପର୍ବ 3 ପଦ, ମାର୍କ 6 ପର୍ବ ତାର 3 ପଦ।
ଏ କି ସେହି ବଢ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଯାକୁବ, ଯୋଶୀ, ଯିହୁଦା ଓ ଶିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ।
ଏଠି ଆମେ ଦେଖୁଛୁ, ଏ କି ସେହି ବଢେଇ ନୁହେଁ? ଯୀଶୁଙ୍କ ବିଷୟ କହୁଛୁ, ଏ କି ସେଇ ବଢେଇ ନୁହେଁ? ଏ କି ମରିୟମର ପୁଅ ନୁହେଁ? ଆଉ ଯାକୁବ, କୋଉ ଯାକୁବ? ଆମେ ଯାହାଙ୍କ ପତ୍ର ଆଜି ପଢୁଛୁ। ଏ କି ଯାକୁବ, ଯୋଶୀ, ଯିହୁଦା, ଯିହୁଦା ମାନେ ଯେ ଯିହୁଦାଙ୍କ ପତ୍ର ଲେଖିଛନ୍ତି, ଯିହୁଦା ଓ ସିମୋନ ର ଭାଇ ନୁହଁ? ଆଉ ଏଇ ଯାକୁବ ବିଷୟରେ ଲେଖାଯାଏ ଯୋହନ ତାର 7 ପର୍ବ 5 ପଦରେ, ଯୋହନ 7 ପର୍ବ 5 ପଦ।
କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କଠାରେ ବିଶ୍ୱାସ କରୁନଥିଲେ।
ହଁ, ଏ ଭାଇମାନେ, ଏ କିଏ? ଏ ଯାକୁବ, ଏଇ ଯିହୁଦା, ଏମାନେ କଣ କରୁଥିଲେ? ଯୀଶୁଙ୍କ ଠାରେ ବିଶ୍ୱାସ କରୁନଥିଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ସେ ଗୋଟେ କଥା କହୁଛନ୍ତି, ମାଥିଉ ତାର 28 ପର୍ବ 10 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲୀକି ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ।
ଯୀଶୁ କଣ କହୁଛନ୍ତି? ତୁମେ ମାନେ ଯେ ମୋର ଭାଇ ମାନଙ୍କୁ ଜଣାଅ। ଏ ଭାଇମାନଙ୍କ ଭିତରେ କିଏ ଥିଲେ? ଏ ଯାକୁବ, ଯିହୁଦା, ଅନ୍ୟମାନେ ବି ଥିଲେ। ମୋର ଭାଇମାନଙ୍କୁ ଜଣାଅ। ଏବେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପରେ ଯାକୁବ କଣ ହେଇଯାଇଛନ୍ତି? ମଣ୍ଡଳୀର ସ୍ତମ୍ଭ ହେଇଯାଇଛନ୍ତି। ଆପଣ ଯଦି ଦେଖିବେ ଗାଲାତୀୟ 2 ପର୍ବ 9 ପଦ।
ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି।
ଏବେ ଯାକୁବ କଣ ହେଇଯାଇଛନ୍ତି? ମଣ୍ଡଳୀର ସ୍ତମ୍ଭ ହେଇଯାଇଛନ୍ତି, ମଣ୍ଡଳୀର ସ୍ତମ୍ଭ ହେଇଯାଇଛନ୍ତି।
ମାନେ ଭାବି ଦେଖନ୍ତୁ, ସେଇ ଯାକୁବ ଏବେ ମନସ୍ଥ କରିଛନ୍ତି କାହା ନିକଟକୁ ଲେଖିବେ? ଦ୍ୱାଦଶର ଯାକୁବର ଦ୍ୱାଦଶ ଛିନ୍ନ ଭିନ୍ନ ଗୋଷ୍ଠୀ, ମାନେ ତାଡ଼ନା ଦ୍ଵାରା ଲୋକମାନେ ଏବେ ଛିନ୍ନ ଭିନ୍ନ ହେଇଯାଇଛନ୍ତି। ସେମାନଙ୍କ କତିକି ସେ ଗୋଟେ ପତ୍ର ଲେଖିବା ପାଇଁ ମନସ୍ଥ। ଆଉ ସେ ଲେଖିବା ସମୟରେ ଏଇ ପ୍ରଥମ ଅଧ୍ୟାୟରେ କଣ ଦେଖିବେ ଆପଣ? ସେ ଶୁଭେଚ୍ଛା ଜଣାଉଛନ୍ତି, ତାଡ଼ନା ଦୁଃଖ ଭୋଗ ବିଷୟରେ ଲେଖୁଛନ୍ତି, ପ୍ରଲୋଭନ ବିଷୟରେ ଲେଖୁଛନ୍ତି, ପ୍ରଭୁଙ୍କ ଠାରେ କେମିତି ନିର୍ଭର ରଖିବା ସେ ବିଷୟରେ ଲେଖାଯାଉଛି ଲେଖୁଛନ୍ତି, ଆଉ ଗୋଟେ ବାସ୍ତବ ଖ୍ରୀଷ୍ଟିଆନ ଜୀବନ କେମିତି କାଟିବା ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁଃଖ ଭୋଗ ତାଡ଼ନା ଖ୍ରୀଷ୍ଟିଆନ ଜୀବନର ଶେଷ ନୁହେଁ, ଏଟା ଆରମ୍ଭ। ଆପଣ ଯେତେବେଳେ ଯୀଶୁଙ୍କ ପଛରେ ଯିବା ପାଇଁ ଆରମ୍ଭ କରିବେ, ଶେଷରେ ନୁହେଁ, ଆରମ୍ଭରେ ଏକା ଆସେ। ଗୋଟେ ଖ୍ରୀଷ୍ଟିଆନକୁ ଆପଣ ଦୁଃଖ ଭୋଗ ତାଡ଼ନା ନିନ୍ଦାରୁ ଅଲଗା କରିପାରିବେନି। ସେ ଏଠୁ ଅଲଗା ନୁହେଁ, ବଞ୍ଚିତ ନୁହେଁ, ସେ ଏହାର ମଧ୍ୟ ଦେଇ ଆସେ। ତେଣୁ ଆମେ ପ୍ରଥମ ପଦ ପଢିଲୁ, କଣ ଲେଖା ଅଛି? ଯାକୁବଙ୍କର ଶୁଭେଚ୍ଛା, ସେ ଦ୍ୱାଦଶ ଗୋଷ୍ଠୀଙ୍କର ସେ ଛିନ୍ନ ଭିନ୍ନ ଲୋକମାନଙ୍କୁ ସେ ଲେଖୁଛନ୍ତି। ତାପରେ 2 ପଦରୁ 4 ପଦ ଯଦି ପଢିବା, 2 ପଦରୁ 4 ପଦ।
ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷାସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
12 ପଦରୁ 16 ପଦ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। କେହି ପରୀକ୍ଷିତ ହେଲେ ମୋର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହେ ମୋର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ।
ସେ କଣ କହୁଛନ୍ତି? ଯାକୁବ କ୍ଲେଶ ଓ ପରୀକ୍ଷା ସମ୍ପର୍କରେ ଲେଖୁଛନ୍ତି। ତାର ଉଦ୍ଦେଶ୍ୟ କଣ? ଏ ଦୁଃଖ ଭୋଗର ଉଦ୍ଦେଶ୍ୟ କଣ କହୁଛନ୍ତି ସେ 2 ପଦ ଆଉ 3 ପଦରେ? ଏ ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ମାନେ ଏଇ ପରୀକ୍ଷା, ଏ ତାଡ଼ନା, ଏ ନିନ୍ଦା ତୁମର ବିନାଶ ପାଇଁ ନୁହଁ। କଣ ପାଇଁ? ତୁମକୁ ଆହୁରି ପରିଷ୍କୃତ କରିବା ପାଇଁ, ତୁମକୁ ଆହୁରି ପବିତ୍ର କରିବା ପାଇଁ। ମାନେ କେତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି। କାହିଁକି ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିବ, ଆପଣ ଭାବି ବସିବେ କଣ ସମାପ୍ତ ହେଲା, ପ୍ରଭୁ ବୋଧେ ମତେ ଛାଡିଦେଲେ, ଆଉ ମୋର ବଞ୍ଚିବାର ଚାନ୍ସ ନାହିଁ। ନାଇଁ, ପ୍ରଭୁ ଆପଣଙ୍କୁ କଣ କରିବା ପାଇଁ ଚାହୁଁଛନ୍ତି? ପ୍ରଭୁ ଆପଣଙ୍କ ଭିତରେ ଧୈର୍ଯ୍ୟକୁ ତିଆରି କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଧୈର୍ଯ୍ୟ କେତେବେଳେ ଆସେ? ଦୁଃଖ କଷ୍ଟରେ ଧୈର୍ଯ୍ୟ ଆସେ। ଆପଣ କୁହନ୍ତି ନା, ଭାଇ ମୁଁ ମୋ ଭିତରେ ଏବେ ବହୁତ ଧୈର୍ଯ୍ୟ ଆସିଯାଇଛି। ଏ ଧୈର୍ଯ୍ୟ କେମିତି ଆସିଲା? ଏଟା ଆପଣଙ୍କର ମାଛ ମାଂସ ଖାଇକି ଆରାମରେ ରହିଲା ବେଳେ ଆସିନାହିଁ ଧୈର୍ଯ୍ୟ। ଏ ଧୈର୍ଯ୍ୟ କେତେବେଳେ ଆସିଲା? ଏ ଦୁଃଖ କଷ୍ଟ ସମସ୍ୟା ତାଡ଼ନା ପରେ ଦୁଃଖ କଷ୍ଟ ଆସେ, ଧୈର୍ଯ୍ୟଟା ଆସିଛି ଆପଣଙ୍କ ଜୀବନ। ଧୈର୍ଯ୍ୟ ସେତେବେଳେ ଆସିଛି ଆପଣଙ୍କ ଜୀବନ। ଆଉ ଏଇଟା କଣ କରେ? ଆପଣଙ୍କୁ ପରିଷ୍କୃତ କରେ। ତାପରେ ଯଦି ଆମେ ଦେଖିବା ତା ଆଗକୁ କଣ ଲେଖାଯାଉଛି, ଆମେ ଯଦି ପଢିବା ତାର 13 ପଦରୁ 16 ପଦ, 13ରୁ 16।
କେହି ପରୀକ୍ଷିତ ହେଲେ ମୋର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇ ପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହେ ମୋର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ।
ଏଠି ଆମେ ଦେଖୁଛୁ ପରୀକ୍ଷାର ଦୁଇଟି ପାର୍ଶ୍ୱ, ଗୋଟେ ଆପଣଙ୍କ ପାଇଁ ଭଲ ଆଉ ଗୋଟେ ମନ୍ଦ। ପରୀକ୍ଷା ସମୟରେ କିଛି ଲୋକ କଣ ହେଇଯାଆନ୍ତି, ସେମାନେ ତା ଦ୍ୱାରା ଆକର୍ଷିତ ପ୍ରବଞ୍ଚିତ ହେଇଯାଇ ପାପରେ ପଡିଯାଆନ୍ତି। ଆଉ କିଛି ଲୋକ କଣ କରନ୍ତି, ସେ ପରୀକ୍ଷାରେ ଧୈର୍ଯ୍ୟ ଧରିକି ରହିକି ସେମାନେ କଣ କରନ୍ତି, ଆଗକୁ ବଢନ୍ତି। ତେଣୁ ସେ କଣ କହୁଛନ୍ତି 4 ପଦରେ, ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡି ସିଦ୍ଧ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। 5 ପଦରେ, ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର କଣ କରନ୍ତି, ଯେଉଁ ଈଶ୍ୱର ଦୋଷ ନ ଧରି, ମାନେ ଯାକୁବ ଏଇ ପତ୍ର ଖ୍ରୀଷ୍ଟିଆନ ଗୋଟେ ଭରସା ଅଛି, ସେଇଟା ସେ ଏକ୍ସପ୍ଲେନ କରିବା ପାଇଁ ଚାହୁଁଛନ୍ତି। ଛିନ୍ନ ଭିନ୍ନ ହେଇଯାଇଛନ୍ତି, ଛିନ୍ନ ଛତ୍ର ହେଇଯାଇଛନ୍ତି, ସେମାନଙ୍କୁ ସେ ଲେଖୁଛନ୍ତି ଯେ ତୁମେ ପରୀକ୍ଷାରେ ପରୀକ୍ଷିତ ହଉଛ, ଏଟାକୁ ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ଏଇଟା ତୁମର ଜୀବନରେ ଧୈର୍ଯ୍ୟ ଉତ୍ପନ୍ନ କରିବ, ତୁମକୁ ସିଦ୍ଧତା ଆଡକୁ କଢେଇ ନେବ। ଆଉ ଯଦି ସେ ସମୟରେ ଅସ୍ତବ୍ୟସ୍ତ ହବ, ସେ ଲୋକ କଣ କରିବ, ଅବାଟରେ ଚାଲିଯିବ। ଆଉ ଯଦି ଏଇ କଷ୍ଟରେ ସେ ସ୍ଥିର ହେଇ ରହିବ, 12 ପଦରେ କଣ ଲେଖା ଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯୋଉ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେଇ ଲୋକ ସେ ଜୀବନ ସେ ମୁକୁଟ ପ୍ରାପ୍ତ ହେବ। ଏଇ ମୁକୁଟ ସମସ୍ତଙ୍କ ପାଇଁ ନାହିଁ। ଏ ମୁକୁଟ କାହା ପାଇଁ? ଯେଉଁମାନେ ପରୀକ୍ଷା ସିଦ୍ଧ ହେବେ, ପରୀକ୍ଷା ସିଦ୍ଧ ହେବେ। ପରୀକ୍ଷା ତ ଆସିବ। ଆମେ କଣ କରୁଛୁ, ପ୍ରଭୁ ମୋ ଜୀବନରେ ପରୀକ୍ଷା ନ ଆସୁ, ଦୁଃଖ ନ ଆସୁ, କଷ୍ଟ ନ ଆସୁ। ଟିକେ ପରୀକ୍ଷା ଆସିଗଲେ ବ୍ୟସ୍ତ ହେଇଯାଉଛୁ ଆମେ। ଏଠି କଣ ଲେଖାଯାଏ, ଯେତେବେଳେ ପରୀକ୍ଷା ଆସୁଛି ତାକୁ ସହ୍ୟ କଲେ ଜୀବନ ରୂପ ମୁକୁଟ। ପ୍ରଭୁ ଯୋଉ ବିଭିନ୍ନ ମୁକୁଟ ରଖିଛନ୍ତି, ଆଜି ଆମେ ଜୀବନ ରୂପ ମୁକୁଟ ଦେଖୁଛୁ। ପାଉଲ ଗୋଟେ ମୁକୁଟ କଥା ଆମେ କହୁଥିଲେ, ଆମେ ଗତ ଥର ପଢିଥିଲୁ। ଦ୍ୱିତୀୟ ତୀମଥି 4 ପର୍ବ ତାର 8 ପଦ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ଏ ଧାର୍ମିକତାର ମୁକୁଟ କାହାକୁ? ଯେଉଁମାନେ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି। ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବା ଲୋକକୁ ଧାର୍ମିକତାର ମୁକୁଟ, ଆଉ କଷ୍ଟ ସହ୍ୟ କରି ପରୀକ୍ଷା ସହ୍ୟ କରି ଯିବା ଲୋକକୁ ଜୀବନ ରୂପ ମୁକୁଟ। ମୁକୁଟର ନାଁ ଗୁଡାକ ଦେଖନ୍ତୁ। ଯଦି ଆପଣ ଦୁଃଖ କଷ୍ଟ ଦେଇ ଯାଉଛନ୍ତି ଆଉ ସେଇ ସମୟରେ ପରୀକ୍ଷା ସିଦ୍ଧ ହେଇ ବାହାରୁଛନ୍ତି, ବିଶ୍ୱାସ ସ୍ଥିର ରହୁଛନ୍ତି, ଆପଣଙ୍କ ପାଇଁ ମୋ ପାଇଁ ପ୍ରଭୁ ଜୀବନ ରୂପ ମୁକୁଟ ରଖିଛନ୍ତି। ଜୀବନ ରୂପ ମୁକୁଟ। ପ୍ରଭୁଙ୍କ ନାମର ଜୟଗାନ ହଉ। ସେମାନଙ୍କୁ ଶିଖାଉଛନ୍ତି ଆମେ କେମିତି ରହିବୁ। 5 ପଦରୁ ଆପଣ ପଢିବେ 8 ପଦ ପର୍ଯ୍ୟନ୍ତ।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତଃ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦୁଇମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର।
ଯାକୁବ କଣ ବୋଲି କହୁଛନ୍ତି ଯେ ଦୁଃଖ କଷ୍ଟ ସମୟରେ କଣ କରିବ ତୁମେ? ତୁମେ ପ୍ରାର୍ଥନା କରିବ। ଦୁଃଖ କଷ୍ଟ କଣ କରିବ? ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, କୋଉ ସମୟରେ? ତାଡ଼ନା ସମୟରେ କେମିତି ରହିବାର, ସେଇ ସମୟରେ ଯଦି ତମର ଜ୍ଞାନର ଅଭାବ ଅଛି, ପ୍ରଭୁ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଦେଇ ଯାଉଛି, ପ୍ରଭୁ ମତେ ଜ୍ଞାନ ଟିକେ ଦରକାର, ମତେ ଦୟାକରି ସାହାଯ୍ୟ କର ବୋଲି ଜ୍ଞାନ ମାଗିବ, ପ୍ରଭୁ ତାକୁ ଜ୍ଞାନ ଦେବେ, ନହେଲେ ପଛକୁ ଯାଇ ମରିବ। ଆମେ ଏଇ ପଦକୁ ନେଇ କଣ କହୁଛୁ ପିଲାମାନଙ୍କୁ? ଏଇ ତମର ଯଦି ମ୍ୟାଥମେଟିକ୍ସ ହଉନାହିଁ, ତମର ଯଦି କେମିଷ୍ଟ୍ରି ହଉନାହିଁ, ଫିଜିକ୍ସ ହଉନାହିଁ, ଇଂଲିଶ ହଉନାହିଁ, ପ୍ରଭୁଙ୍କୁ ମାଗ, ପ୍ରଭୁ ତମକୁ ଜ୍ଞାନ ଦେବେ। ଜ୍ଞାନ ସେଟା ବି ଲେଖା ହଉନାହିଁ, ସେ ତ ଜ୍ଞାନ ଦେବେ, କିନ୍ତୁ ଯେତେବେଳେ ଦୁଃଖ କଷ୍ଟ ସମସ୍ୟା ନିନ୍ଦା ତାଡ଼ନା ଦଉଛ, ସେଇ ସମୟରେ ବି ଆମକୁ ଗୋଟେ କଣ ଦରକାର ଅଛି? ଜ୍ଞାନ ଦରକାର ଅଛି। ମାନେ କଷ୍ଟ ସମୟରେ କେମିତି ବ୍ୟବହାର କରିବା, ଦୁଃଖ ସମୟରେ କେମିତି ପ୍ରତିକ୍ରିୟା ଦେଖାଇବା, ତାଡ଼ନା ସମୟରେ କେମିତି ପ୍ରତିକ୍ରିୟା ଦେଖାଇବାର, ସେଇଥିପାଇଁ ଜ୍ଞାନ ଦରକାର ଅଛି। ଆଇବଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲା, ଆଇବ କଣ କହିଥାନ୍ତେ? କି ପ୍ରଭୁ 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 ହଉଥିଲି, ପଛକୁ ଚାହିଁନାହାନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି, କିନ୍ତୁ ଆଇବ ନାହିଁ। ଆଇବ ଠାରେ ଜ୍ଞାନ ଅଛି, ପ୍ରଭୁ ଦେଇଛନ୍ତି, ପ୍ରଭୁ ନେଇଛନ୍ତି, ତାଙ୍କ ନାମର ଧନ୍ୟବାଦ ହଉ। ମୁଁ ଏତିକି ନୁହେଁ, ଆହୁରି ବି କଷ୍ଟ ସ୍ୱୀକାର କରିବି, ମାଂସ ବିହୀନ ମରିଗଲେ ବି ମୋର ପ୍ରଭୁଙ୍କୁ ଦେଖିବି। ଏଇଟା ଦରକାର। ସେଇଥିପାଇଁ ପ୍ରାର୍ଥନା କରିବା, ପ୍ରଭୁ ଯେତେବେଳେ ମୋ ଜୀବନରେ ଦୁଃଖ ନିନ୍ଦା ତାଡ଼ନା ଅପମାନ ଆସିବ, ମୁଁ ଯେମିତି ପଛଘୁଞ୍ଚା ହେବି ନାହିଁ ପ୍ରଭୁ। ସେଇଥିପାଇଁ ଶୈତାନ ଦେଖୁଥିବ, ସେ ଜାଣିଛି ଏ ଲୋକଟାକୁ କୋଉ ଜାଗାରେ ହାତ ମାରିଲେ ଇଏ ଟଳମଳ ହବ। ତ ଆପଣ କଣ କରିବା ଅଛି, ଆମେ କଣ କରିବା ଅଛି? ପ୍ରଭୁଙ୍କ ଠାରେ ସାହାଯ୍ୟ ମାଗିବା, ପ୍ରଭୁ ଏ ଦୁଃଖ କଷ୍ଟ ସମୟରେ ମୁଁ କିପରି ବ୍ୟବହାର କରିବି? ମୋର ଭରସା ଅଛି, ଦୁଃଖ କଷ୍ଟ ମୋର ଶେଷ ନୁହେଁ, ମୋ ପାଇଁ ଜୀବନ ରୂପ ମୁକୁଟ ଅଛି। ଏ ଦୁଃଖ କଷ୍ଟ ସହିଗଲେ ମୋ ପାଇଁ ମୁକୁଟ ଅଛି। ଏ ତାଡ଼ନା କରିବା ଲୋକ ପାଇଁ ମୁକୁଟ ନାହିଁ, ତାଡ଼ିତ ହେବା ଲୋକ ପାଇଁ ମୁକୁଟ ଅଛି। ତାଡ଼ିତ ହେବା ଲୋକ। ଏବେ ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଛନ୍ତି, ଏମାନେ ସବୁ ନର୍କରେ ଯିବେ। ଶୈତାନ ବି ଖୁସି, ତାର ଏଜେଣ୍ଟ ମାନଙ୍କୁ କାମ ଲଗେଇ ଆଦାୟ କରୁଛି, ଲାଷ୍ଟକୁ ଏମାନେ ନର୍କରେ ପଡିବେ। ଏମାନେ କାନ୍ଦିବେ, ଆମେ ଭାବୁଥିଲୁ ଆମେ ଭଲ କାମ କରୁଥିଲୁ। କିନ୍ତୁ ଯେଉଁମାନେ ତାଡ଼ନା ସହ୍ୟ କରିଛନ୍ତି, ସେମାନେ ଜୀବନ ରୂପ ମୁକୁଟ ପାଇବେ। କଣ କରିବା ଅଛି? ପ୍ରାର୍ଥନା କରିବା। ତାପରେ 6 ପଦରୁ 8 ପଦରେ ଆମେ ଦେଖୁଛୁ, କିନ୍ତୁ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ଖ୍ରୀଷ୍ଟିଆନ ଜୀବନରେ ଗୋଟେ ତରଙ୍ଗ ଆସେ। କଣ ହୁଏ? ଏ ବିଭିନ୍ନ ଶିକ୍ଷା ଶୁଣୁ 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 ଆମର ଜୀବନ ଏଣେ ତେଣେ ତେଣେ ଏଣେ ହଉଥାଏ। କିନ୍ତୁ କହୁଛନ୍ତି ତୁମ ଜୀବନରେ କଷ୍ଟ ଆସିବ ନାହିଁ, ଦୁଃଖ ଆସିବ ନାହିଁ, ନିନ୍ଦା ଆସିବ ନାହିଁ, ତାଡ଼ନା ଆସିବ ନାହିଁ। ଲୋକ "Praise the Lord, praise the Lord" ବୋଲୁଛି। ଆମକୁ କୁହାଯାଉଛି ତମ ଜୀବନରେ ଦୁଃଖ ଆସିବ, ଆମେ କହୁଛୁ ଆମେନ ଆମେନ, ଆସିବ। କିଛି ଲୋକ ତାଡ଼ନା ଆସିବ ନାହିଁ ବୋଲି ପୁରା ଖୁସି ହେଇଯାଆନ୍ତି। ଆଉ କିଛି ଜଣଙ୍କୁ ତାଡ଼ନା ଆସିବ ବୋଲି ପ୍ରିପେୟାର ହୁଅନ୍ତି, ଓକେ, ତାଡ଼ନା ତ ଆସିବ, ପ୍ରାର୍ଥନା, ପ୍ରଭୁ ତାଡ଼ନା ସମୟରେ ଯେମିତି ମୁଁ ଆପଣଙ୍କୁ ପରିତ୍ୟାଗ ନ କରେ, ଆପଣଙ୍କୁ ଯେମିତି ମୁଁ ଛାଡି ନ ଦିଏ, ପ୍ରଭୁ ମତେ ଦୟାକରି ସାହାଯ୍ୟ କର। କାହିଁକି ଏଇ କଥା ଲେଖୁଛନ୍ତି? ଏ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଭିତରେ ଗୋଟେ କଥା ସେ କହୁଛନ୍ତି, 9 ପଦରୁ 11 ପଦ ପର୍ଯ୍ୟନ୍ତ, 9ରୁ 11।
ଦୀନାବସ୍ଥାର ଭ୍ରାତା ଆପଣାର ଉନ୍ନତ ଅବସ୍ଥାରେ ଦର୍ପ କରୁ, ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ, କାରଣ ଘାସର ଫୁଲ ପରି ସେ ଝଡ଼ି ପଡ଼ିବ। ଯେଣୁ ସୂର୍ଯ୍ୟ ସତାପରେ ଉଦୟ ହୁଅନ୍ତେ ଘାସ ଯେପରି ଶୁଖିଯାଏ ଓ ତାହାର ଫୁଲ ଝଡ଼ି ପଡ଼େ, ପୁଣି ତାହାର ରୂପର ସୌନ୍ଦର୍ଯ୍ୟ ନାଶ ହୁଏ, ସେହିପରି ଧନୀ ଲୋକ ହିଁ ଆପଣାର ସବୁ ଗତିରେ ଝାଉଁଳି ପଡ଼ିବ।
ଏଇଠି କାହିଁକି ଯାକୁବ ଲେଖୁଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ ଜୀବନର ସ୍ୱଳ୍ପତାକୁ ବୁଝ। ମାନେ ଜୀବନଟା ବହୁତ ଛୋଟ ଅଟେ, ଏଟା ବହୁତ ବଡ ନୁହେଁ। ଆପଣ ମୁଁ ଯୋଉ ଅନନ୍ତ କାଳ ରହିବା, ତାର ତୁଳନାରେ ଏ 70-80 ବର୍ଷ କିଛି ନୁହେଁ। ଯୋଉ ପ୍ରଭୁଙ୍କ ଦୃଷ୍ଟିରେ 1000 ବର୍ଷ ଗୋଟେ ଦିନ ପରି, 70 ବର୍ଷ କେତେ? 1000 ବର୍ଷ ଗୋଟେ ଦିନ, 70 ବର୍ଷକୁ ଭାଗ କରିକି ଦେଖନ୍ତୁ କେତେ ସମୟ ଲାଗିବ। ଏ ଅଳ୍ପ ସମୟ ପ୍ରଭୁ ଆମକୁ ଦେଇଛନ୍ତି ଆଉ କହୁଛନ୍ତି ତୁମେ ଦୁଃଖ କଷ୍ଟ ଆସିବ। ଆମେ ତ ବହୁତ ବର୍ଷ ବଞ୍ଚିଲୁଣି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 33 ବର୍ଷ ଭିତରେ ସବୁ ସାରିକି ପଳେଇଲେ। ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଅପମାନ ସବୁ ସହିକି ସମାପ୍ତ ହେଲା ବୋଲିକି ପୁନରୁତ୍ଥିତ ହେଇ ପିତାଙ୍କ ଦକ୍ଷିଣ ପାର୍ଶ୍ୱକୁ ପଳେଇଲେ। ଆମର ତ ଏତେ ଏତେ ବର୍ଷ ଅଛି, ସେ ତାଡ଼ନା ଏବେ ପର୍ଯ୍ୟନ୍ତ ଆସିନି ଆମ ଜୀବନ, ସେ ଦୁଃଖ କଷ୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। କାଲିକି ଆସିଲେ ମଧ୍ୟ ଆମର ଜୀବନ କେତେ ଫୁଲ ଭଳିଆ। କଣ ଲେଖାଯାଉଛି? ଆପଣା ଦୀନାବସ୍ଥାର ଦର୍ପ କରୁ, କାରଣ ଘାସର ଫୁଲ ପରି ସେ ଝଡି ପଡେ। ଖାଲି ଗାଇଲା ବେଳେ ଗାଉଛୁ, ଦେଖୁ ଦେଖୁ ଝଡି ପଡେ ଫୁଲ ପରି। କାହା ପାଇଁ ସେଟା? ଆମ ପାଇଁ ସେଟା। ଦେଖୁ ଦେଖୁ ଝଡି ପଡିବ, ଦେଖୁ ଦେଖୁ ଢଳି ପଡିବ। କିଏ ଏ ଫୁଲ? କୋଉ ଫୁଲ? ନିରଞ୍ଜନ ଫୁଲ, ଯୋଗେନ୍ଦ୍ର ଫୁଲ, ହେବଲ ଫୁଲ, କଣ ଆଉ ସୁନିତା ଫୁଲ, ଅବିନାଶ ଫୁଲ। ଆମେ କଣ ସବୁ ଫୁଲ ଗୁଡାକ। କଣ ନିର୍ମଳ ଫୁଲ, ନକୁଳ ଫୁଲ, ପ୍ରଣୀତା ଫୁଲ, ସୁବଲନ ଫୁଲ, ଆମେ ସବୁ କଣ ଫୁଲ। ଆମର ଟାଇଟଲ କଣ? ଫୁଲ ଗୁଡାକ। ଆମେ କିଛି ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ୱରିଡ ହେବାନି, ଆମେ ଫୁଲ ପରି, ଆମେ ଦିନେ ଝଡି ପଡିବା। ତ ଏ ଦୁଃଖ, ଏ କଷ୍ଟ, ଏ ନିନ୍ଦା ତାଡ଼ନା କେତେ ବେଶୀ ସମୟ ନାହିଁ, କେତେବେଳେ ଝଡି ପଡିବା। ସୌନ୍ଦର୍ଯ୍ୟ ଅଛି, କାଲିକି ସୌନ୍ଦର୍ଯ୍ୟ ବି ଚାଲିଯିବ। ତ ଖ୍ରୀଷ୍ଟିୟାନର ଗୋଟେ ଭରସା ଅଛି, ଆମ ପାଇଁ ଜୀବନ ରୂପ ମୁକୁଟ ଅଛି। ଏ ଦୁଃଖ କଷ୍ଟରେ ବିଚଳିତ ହୁଅ ନାହିଁ ବୋଲି ସେ ପ୍ରଥମ ଅଧ୍ୟାୟ ଲେଖୁଛି। ଛିନ୍ନ ଭିନ୍ନ ହେଇଯାଇଛନ୍ତି ଲୋକ। ତାଡ଼ନା କଣ କରେ? ଆମକୁ ଛିନ୍ନ ଭିନ୍ନ କରିଦିଏ। ତ ସେ କଣ କହୁଛନ୍ତି ଯେ ମଣିଷର ଗୌରବ ଘାସ ପରି। ତାପରେ 9 ପଦ ପଢିବେ ଟିକେ, 9 ପଦ।
ଦୀନାବସ୍ଥାର ଭ୍ରାତା ଆପଣାର ଉନ୍ନତ ଅବସ୍ଥାରେ ଦର୍ପ କରୁ।
ତାପରେ 10 ପଦ।
ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ, କାରଣ ଘାସର ଫୁଲ ପରି ସେ ଝଡ଼ି ପଡ଼ିବ।
ଆମେ ସବୁ କଣ? ଆମେ ଝଡି ପଡିବା, କିନ୍ତୁ କଣ ପ୍ରଭୁ ଝଡି ପଡନ୍ତି ନାହିଁ। ସେ ସଦାକାଳ ସ୍ଥାୟୀ, ସେ ନିତ୍ୟକାଳ ସ୍ଥାୟୀ ପ୍ରଭୁ ଅଟନ୍ତି। ଆମର ଅଛି, ଆମର ଖତମ ହେବାର ସମୟ ଅଛି, କିନ୍ତୁ ପ୍ରଭୁ ରହିଥିବେ। ତାଙ୍କ ଉପରେ ଭରସା କରିଛୁ ଆମେ, ତାଙ୍କ ଉପରେ ଭରସା କରିଛୁ, ବ୍ୟତିବ୍ୟସ୍ତ କାହିଁକି ହେବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ବସି ଚିନ୍ତା କରିବା। ଯଦି ଆମେ ଦେଖିବା 17 ପଦରୁ ଆଗକୁ ଆମେ ଯଦି ପଢି ପଢି ଯିବା, 17 ପଦରୁ 25 ପଦ ପଢିବା ଟିକେ, 17ରୁ 25।
ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଊର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶମାତ୍ର ବିକାର ନାହିଁ। ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥିନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ। ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଅତଏବ ତୁମ୍ଭେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମ୍ଭମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ, ତାହା ସେଇକ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ।
ଏଠି ଆମେ ଦେଖୁ ଯେ ଦୁଃଖ କଷ୍ଟ ନିନ୍ଦା ତାଡ଼ନାରେ ଆମ ପାଇଁ ଗୋଟେ ସମ୍ପତ୍ତି ଦିଆଯାଇଛି। ସେ ସମ୍ପତ୍ତି କଣ? ପରମେଶ୍ୱରଙ୍କ ବାକ୍ୟ। ଦୁଃଖ କଷ୍ଟ ସମୟରେ ଆମର ସମ୍ପତ୍ତି କଣ? ଆମର ବାକ୍ୟ। ଗୀତ ରଚକ କଣ କହୁଛନ୍ତି? ଦୁଃଖ ବେଳେ ତୁମର ବାକ୍ୟ ହିଁ ମୋର ସାନ୍ତ୍ୱନା ଥିଲା। ଦୁଃଖ ବେଳେ କଣ ଆମେ କଣ କରୁ? ଦୁଃଖ କଷ୍ଟ ସମସ୍ୟା ରୋଗ ଆସିଲେ ବାଇବଲ ପଢା ବନ୍ଦ କରିଦଉ। ସେଇଥିପାଇଁ ଅଧିକ କଷ୍ଟ ପାଉ। ଅଧିକ କଷ୍ଟ କଣ ପାଇଁ ପାଉ ଆମେ? ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଆସିଲେ ବାଇବଲ ପଢା ବନ୍ଦ କରିଦଉ। ଯାହା ଶୈତାନ ବି ଚାହିଁବ, କାରଣ ବାଇବଲ ପଢିଲେ ସୁରକ୍ଷା ପାଇବ, ବାଇବଲ ପଢିଲେ ସାନ୍ତ୍ୱନା ପାଇବ, ବାଇବଲ ପଢିଲେ ଶାନ୍ତି ପାଇବ, ବାଇବଲ ପଢିଲେ ଶକ୍ତି ପାଇବ। ଶୈତାନଙ୍କର ବାଇବଲ ବନ୍ଦ କର, ତାକୁ ବିରକ୍ତ ଲାଗିବ। ଘରେ ଦୁଃଖ ହେଲେ ବାଇବଲ, ଏ ବାଇବଲ ବନ୍ଦ କର, ସମସ୍ୟା ଏ ବାଇବଲ ବନ୍ଦ କର। କାରଣ ଶୈତାନ ଜାଣି ଯଦି ବାଇବଲ ଖୋଲିଦେଲା ଇଏ ଆହୁରି ବେଶୀ ଦୁଃଖରେ ରହିବନି, ଏ ଡିପ୍ରେସନକୁ ଯିବନି। ବାକ୍ୟ ଆମକୁ ଦିଆଯାଇଛି। କେତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି, ସମସ୍ତ ଉତ୍ତମ ସିଦ୍ଧ ବରଦାନ ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ମୟ ପିତାଙ୍କ ଠାରୁ ଆସେ। କଣ ସିଦ୍ଧ ବରଦାନ? କଣ ଆମ ପାଇଁ? ପରମେଶ୍ୱରଙ୍କ ବାକ୍ୟ। ଏଇଟା କମ୍ପ୍ଲିଟଲି ସିଦ୍ଧ ବିଷୟ ପରମେଶ୍ୱର ଆମକୁ ଦେଇଛନ୍ତି। 18 ପଦରେ ଆମେମାନେ ଯେପରି ତାହାଙ୍କର ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ। ଆମେ ଯେତେବେଳେ ପରିତ୍ରାଣ ପାଉଛୁ, ଆମେ ପ୍ରଭୁରେ ବଢିବାକୁ ଆରମ୍ଭ କରୁଛୁ, ଆଉ ଏ ସତ୍ୟ ବାକ୍ୟ ଦ୍ଵାରା ଆମକୁ ସେ ଜନ୍ମ ଦେଇଛନ୍ତି। ବାକ୍ୟ ଦ୍ଵାରା ଯଦି ଜନ୍ମ ହେଇଛୁ, ବାକ୍ୟ ଦ୍ଵାରା ବଢିବାର ଅଛି। ବାକ୍ୟ, କାରଣ ବାକ୍ୟ ହିଁ ଖାଦ୍ୟ। ଆମର ଖାଦ୍ୟ କଣ? ବାକ୍ୟ। ବାକ୍ୟ ହିଁ ସାନ୍ତ୍ୱନା ଦେବ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମର ସମ୍ପଦ ଦୁଃଖ କଷ୍ଟରେ କଣ ହବ? ତାଡ଼ନାରେ ଆପଣଙ୍କ ଘର ପୋଡେଇ ଦେବେ, ସୁନା ଗହଣା ନେଇଯିବେ, ଲୁଗାପଟା ନଷ୍ଟ ହେଇଯିବ, ମାଡ ଖାଇବୁ, ସବୁ ନଷ୍ଟ ହେଇଯିବ। କୋଉଟା ଥିବ ଆମ ପାଖରେ? ବାକ୍ୟ ଥିବ। ସେ ବାକ୍ୟକୁ ଧରି ରହିଲେ ହେଲା, ବାକି ସବୁ ତ ପଳେଇବ ଆମଠୁ। ତାଡ଼ନାରେ ସବୁ ଛିନ୍ନ ଭିନ୍ନ ତ ସବୁ ପଳେଇଛନ୍ତି, କିନ୍ତୁ କୋଉଟା ଥିବା ଅଛି? ବାକ୍ୟ ଥିବାର ଅଛି। ବାକ୍ୟ, ଏ ବାକ୍ୟ କଣ କରେ? ଆମମାନଙ୍କୁ ବଳିଷ୍ଠ କରେ। କିନ୍ତୁ ଯଦି ଜଣେ ଲୋକ ବାକ୍ୟର କର୍ମକାରୀ ହେବ ନାହିଁ, ସେ ଆଗକୁ ବଢି ପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ବି ଚିନ୍ତା କରିନଥିଲୁ ଯେ ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଗୋଟେ କରିବା ଆଉ ସେଠି ନିୟମିତ ବାଇବଲ ଅଧ୍ୟୟନ କରିବା। ଏବେ ପର୍ଯ୍ୟନ୍ତ ଓଡିଶାର ଅନେକ ଲୋକ ଜାଣିବି ନାହାନ୍ତି। ଆମେ କାହାକୁ ଆମେ ଏମିତି ସେମିତି ଆଡଭର୍ଟାଇଜ ବି କରିନାହୁଁ। ଯେଉଁମାନେ ଇଚ୍ଛୁକ ଜାଣିଛନ୍ତି, ଆସୁଛନ୍ତି, ଆଟେଣ୍ଡ କରୁଛନ୍ତି। ଆପଣମାନେ ଯେ ବେକାରରେ ବସିଛନ୍ତି ଆସୁଛନ୍ତି ସେଇଟା ନୁହଁ, ଆପଣଙ୍କର କଷ୍ଟ ସ୍ୱୀକାର କରି ଆସୁଛନ୍ତି। ସିଆଡେ ଶାଶୁ ପାଟି କରୁଥିବ ହେଲେ ବି ଚୁପ୍ ହେଇକି ଖୋଲି ବସିଥାଉଛନ୍ତି, ସିଆଡେ ସ୍ୱାମୀ ପାଟି କରୁଥିବ ହେଲେ ବି ଖୋଲି କରି, ଇଆଡେ ବାପା ପାଟି କରୁଥିବ ହେଲେ ବି ଖୋଲିକି ବସିଥାଉଛନ୍ତି। ଯାହା ଆମ କହିଲେ କତ ମୋର କଣ ହେଲା ବୋଲି। କାହିଁକି ଆମେ ସମସ୍ତେ କଷ୍ଟ ସ୍ୱୀକାର କରି ଆସୁ। ମତେ ବେଳେ ବେଳେ ଲୋକମାନେ କୁହନ୍ତି, ଆଜ୍ଞା ଆପଣ ଟ୍ରେନରେ ଜର୍ଣ୍ଣି କରୁନାହାନ୍ତି, ଟ୍ରେନରେ ତ ବହୁତ କମ୍ଫର୍ଟ ଥିବ। ସେମାନେ କହିବା ଦରକାର, ମୁଁ ଜାଣିନାହିଁ କି? ମୁଁ ଜାଣିଛି, କିନ୍ତୁ ଟ୍ରେନରେ ଗଲେ ରାଇଟ ଟାଇମରେ ପହଞ୍ଚି ହବ ନାହିଁ ବୋଲି ମୁଁ ବସରେ ଯାଏ। ଯେମିତି ମୁଁ ଭୋର ସକାଳେ ପହଞ୍ଚ, କାରଣ ବସ୍ ଗୁଡାକ ଭୋର ସକାଳେ ପହଞ୍ଚେ 4ଟା 5ଟା 6ଟାରେ, ଯେମିତି ମୁଁ 7ଟାରେ ଜୁମରେ ଆସିପାରିବି ସେଇଥିପାଇଁ ମୁଁ ଆସେ।
ମୋର କହିବାର ଉଦ୍ଦେଶ୍ୟ କଣ? ବିନା କଷ୍ଟରେ ନା ଆପଣ ବସିଛନ୍ତି ନା ମୁଁ ବସିଛି। ଆମେ କଷ୍ଟ ସ୍ୱୀକାର କରିବା ବସିଛୁ, ଆମେ ନିଦକୁ ମାରିଛୁ, ସତ ନା ନାଇଁ? ଆମମାନଙ୍କ ମଧ୍ୟରେ ଅନେକ ଲୋକ ସୂର୍ଯ୍ୟ ଉଦୟ ଦେଖିନଥିଲେ। ମୁଁ ବି ସୂର୍ଯ୍ୟ ଉଦୟ ବହୁତ ଦିନରୁ ଦେଖିନଥିଲି। କହିବାର ଉଦ୍ଦେଶ୍ୟ କଣ ଅଟେ? ଆମେ କଷ୍ଟ ସ୍ୱୀକାର କରୁଛୁ, ତେଣୁ ଆମେ ଆଜି ବଢିବାକୁ ଲାଗୁଛୁ। କଣ କରିବା ଅଛି? ଆମେ ବାକ୍ୟର କର୍ମକାରୀ ହେବା ଦରକାର। ଏ ତାଡ଼ନା ସମୟରେ, ଦୁଃଖ ସମୟରେ, ନିନ୍ଦା ସମୟରେ ଆମେ କଣ ହେବା? ବାକ୍ୟର କର୍ମକାରୀ ହେବା। ନହେଲେ କଣ ହବ? ସେ ଦର୍ପଣରେ ମୁହଁ ଦେଖି ପଳେଇଲା ଲୋକ ଭଳିଆ ହବ। ଦର୍ପଣ ଦେଖିଦବ। ପ୍ରଭୁଙ୍କର ବାକ୍ୟ କଣ ଅଟେ? ଦର୍ପଣ ଅଟେ। ଏ ଦର୍ପଣ କଣ କରେ ଯେ ଦୁଃଖ କଷ୍ଟରେ ତୋର ମୁହଁ କେମିତି ଅଛି ସେଇଟା ଦେଖିବା ପାଇଁ। ମୁହଁ ଶୁଖି ଯାଇଛି। ପ୍ରଭୁ ଯୀଶୁ କଣ କହୁଛନ୍ତି? ମାଥ୍ୟୁ 5 ପର୍ବରେ ତା 10-11, ମାଥ୍ୟୁ 5:10-11।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ।
ହଁ, ତେବେ ତୁମମାନେ ଧନ୍ୟ। 12 ପଦ।
ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
ହଁ, କଣ ଯେ ଦୁଃଖ କଷ୍ଟ ସମୟରେ ଟିକେ ଦର୍ପଣକୁ ଯାଇ ଦେଖିବେ ମୁହଁ କେମିତି ଅଛି। ଦେଖିବେ, ଯଦି କିଏ ଆମକୁ ଗାଳି କରିଦେଇଥିବ ସକାଳେ, ଆମର ମୁହଁ କେମିତି ଥିବ? ପୁରା ମୁହଁକୁ ଶୁଖେଇକିରି ବୁଲୁଥିବ। ଟିକେ ଦର୍ପଣ ଯାଇ ଦେଖନ୍ତୁ। ଦର୍ପଣ ଆପଣଙ୍କୁ ସାହାଯ୍ୟ କରିବ। ନାଇଁ ନାଇଁ, ମୁହଁ ଏମିତି କରିବା ଭଲ ନୁହେଁ। ଏଇଟା ହଉଛି ପରମେଶ୍ୱର ବାକ୍ୟ, ଆମକୁ ଦୁଃଖ କଷ୍ଟରେ କେମିତି ରହିବା ଶିଖେଇବ। ଆମକୁ ତାଡ଼ନା କରିବା ପାଇଁ ବାହାରେ ଖୋଜିବାକୁ ଯିବା ଦରକାର ନାହିଁ। ଘରେ ଶୈତାନ ସେଟ କରି ରଖିଦେଇଛି। ବାଇବଲ ପଢୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ସେମାନଙ୍କୁ ଶୈତାନ ବ୍ୟବହାର କରିବ। ଶୈତାନ ଆଉ କୁଆଡୁ ଆସିପାରିବ? ଆମ ଘରେ ତ ବସିଛନ୍ତି ସବୁ ତାର। ବେଳେ ବେଳେ କୌଣସି କୌଣସି ଲୋକକୁ ସେ ବ୍ୟବହାର କରିବ। ଯଦି ଘରେ ସବୁ ଭଲ ଥିବେ, ବାହାରୁ କୋଉ ଲୋକ ଆସିକି ଆମକୁ ପିଞ୍ଚ ମାରିକି ପଳେଇଥିବେ। ପଡୋଶୀ ଲୋକ ଆସିବ, କେମିତି ଅଛୁ ଲୋ, ଭଲ ଅଛୁ କହିକି ଗୋଟେ ଢୋକି ବାଡେଇକି ପଳେଇଥିବ। ସେ ସେତିକି କହିକି ପଳେଇଲା, ଦିନ ସାରା ଆମର ମୁଡ ଅଫ, ଦିନ ସାରା ଆମର ମୁଡ ଅଫ ଥିବ। ସ୍ୱାମୀ ମାନେ କେତେ ଖୁସିରେ ଘରକୁ ସ୍ତ୍ରୀଙ୍କ ପାଇଁ କଣ ଆଣିଦେବେ ଜଳଖିଆ। ଏବେ ଆଣିଦେଇଛ, 11ଟା ବେଳେ ଜଳଖିଆ ଖାଇବେ କିଏ, ତୁମେ ଖାଅ। ସେ ବିଚାର ଲାଇନରେ ଠିଆ ହେଇକି ଧକ୍କା ଖାଇ ଖାଇ ଆଣିଛି, ମୋର ପ୍ରିୟତମ ଭାର୍ଯ୍ୟା ପାଇଁ ମସଲା ଦୋସା ନେଇଥିବି ଗଲା ବେଳକୁ ଇଏ ତାକୁ ଦୋସା ଲଗେଇ ଦଉଛି। କହିବାର ଉଦ୍ଦେଶ୍ୟ କଣ? ବେଳେ ବେଳେ ପିଲାମାନେ ମତେ ଭଲ କାମ କରିବେ, କିନ୍ତୁ ସେତେ ଗାଳି ଶୁଣିବା ପାଇଁ ପଡୁଛି। ତ ଏତେ ଦୁଃଖ କଷ୍ଟ ସମୟରେ କଣ କରିବେ? ଆପଣ ଟିକେ ମିରରରେ ଯାଇକିରି ମୁହଁ ଦେଖିବେ ଯେ ଆପଣ କେମିତି ଅଛନ୍ତି, ଆନନ୍ଦ କରୁଛନ୍ତି କି, ଉଲ୍ଲସିତ ହଉଛନ୍ତି କି, ଦର୍ପଣ ଦେଖନ୍ତୁ। ଆଉ ଏ ଦୁଃଖ କଷ୍ଟ ସମୟରେ ପରମେଶ୍ୱରଙ୍କ ବାକ୍ୟ ହିଁ ଆମର ସମ୍ପଦ ଅଟେ। ଆମର ବଳ ବି ସେଇଟା, ଆମର ସମ୍ବଳ ବି ସେଇଟା। ବାକ୍ୟ କଣ ଅଟେ? ଆମର ବଳ ଆଉ ଆମର ସମ୍ବଳ। ତେଣୁ ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି। ଯାକୁବ କଣ କରୁଛନ୍ତି? ଏ ଛିନ୍ନ ଭିନ୍ନ ଲୋକମାନଙ୍କୁ ବାକ୍ୟ ଦ୍ଵାରା ଉତ୍ସାହିତ କରୁଛନ୍ତି। ତାପରେ ଆମେ ପଢିବା ସେ ଯାକୁବ ତାର ପ୍ରଥମ ଅଧ୍ୟାୟ 26 ଆଉ 27 ପଦ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
ପ୍ରକୃତ ଧର୍ମ କଣ, ଧର୍ମପରାୟଣତା କଣ, ଏବେ ସେ ଲେଖୁଛନ୍ତି। ସେ ଦୁଇଟା କଥା ଲେଖୁଛନ୍ତି। ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିଭାକୁ ବଶୀଭୂତ ନ କରି ଯୋଉ ହୃଦୟକୁ ପ୍ରବଞ୍ଚିତ କରେ, ତାର ଧର୍ମ ପରାୟଣ ବୃଥା। କଣ କରିବା ଅଛି? ଦୁଃଖ କଷ୍ଟ ସମୟରେ ଜିଭାକୁ ବଶୀଭୂତ କରିବ। ସେ ଗୋଟେ ଗୋଟେ କହୁଛନ୍ତି, ତୁମ ଜୀବନରେ ଦୁଃଖ କଷ୍ଟ ପରୀକ୍ଷା ପ୍ରଲୋଭନ ଆସିବ। ପରୀକ୍ଷା ଯଦି ସହ୍ୟ କରିବ, ଜୀବନର ମୁକୁଟ ପାଇବ। ପରୀକ୍ଷାରେ ବଳିଷ୍ଠ ହେବା ପାଇଁ କଣ ସାହାଯ୍ୟ କରିବ? ବାକ୍ୟ ସାହାଯ୍ୟ କରିବ। ତମ ଜୀବନ ଘାସ ପରି, ଆଜି ନହେଲେ କାଲି ମରିଯିବ। ଆମକୁ ଏମାନେ ମାରିଲେ ଏକା ମରିବୁ ନାହିଁ, ସେମିତି ବି ମରିବୁ। ତାଡ଼ନାରେ ମରିବୁ, ବିନା ତାଡ଼ନାରେ ବି ମରିବୁ। ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ବିନା ତାଡ଼ନାରେ ମରିଲେ କଣ ହବ ଜଣା ନାହିଁ। ତାଡ଼ନା ନଥିଲେ ଖାଇବୁ ପିଇବୁ ମରିବୁ। ଆମେ ଯଦି ତାଡ଼ନା ନଥିବ, ଖାଇବ ପିଇବ ଏନ୍ଜୟ କରିବ, ମରିବ। ତାଡ଼ନା ଆସିଲେ କଣ କରିବ? ଆଣ୍ଠୁରେ ଆସିବ, କାନ୍ଦିବ, ବାକ୍ୟ ଅନାଇବ, ଦର୍ପଣକୁ ଅନାଇବ, ପ୍ରଭୁ ମୋର ଜୀବନ କେମିତି ଅଛି, ତାଡ଼ନା ସମୟରେ ମୋ ଜୀବନ କେମିତି ଅଛି, ସେ ସମୀକ୍ଷା କରିପାରିବ। ଆଉ କଣ କରିବ? ସେ ତାଡ଼ନା କଷ୍ଟ ସମୟରେ ଜିଭାକୁ କଣ୍ଟ୍ରୋଲ କରିବ। ବେଳେ ବେଳେ କଣ ହୁଏ, ଦୁଃଖ କଷ୍ଟ ନିନ୍ଦା ଆସିଲେ ଆମେ ୟାଡୁ ସିଆଡୁ କଥା କହୁ, କହୁନା କହୁ, ବହୁତ କଥା କହୁ। ସେଇ ସମୟରେ ଜିଭାକୁ କଣ୍ଟ୍ରୋଲ କରିବା ଅଛି। ଦେଖାଯାଉଛି ଆଇବ ଆପଣା ଓଷ୍ଠାଧରରେ ପାପ କଲା ନାହିଁ। ଆଇବ କଣ କଲେ ନାହିଁ? ଆପଣା ଓଷ୍ଠାଧରରେ ଅବିବେଚନାର କଥା କହିଲେ ନାହିଁ। ଆଇବ ପାପ କଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ନୀରବ ହେଇ ରହିଲେ। ନୀରବ ମେଷି ତୁଲ୍ୟ ସେ ରହିଲେ। ସେ ଲୋକମାନେ ବଧ କରୁଛନ୍ତି, ପ୍ରହାର କରୁଛନ୍ତି, ପ୍ରଭୁ ଯୀଶୁ ନୀରବ ଅଛନ୍ତି। ଆମେ କଣ କରୁ? ଦୁଃଖ କଷ୍ଟ ଆସିଲେ ବହୁତ କଥା କହୁ। ହଁ, ମୋ ପ୍ରଭୁ ଅଛନ୍ତି, କୋଉଠି ଅଛନ୍ତି? ଏତେ ପ୍ରାର୍ଥନା କଲି, ଏତେ ଦାନ ଦେଲି, ଏତେ ପ୍ରଭୁଙ୍କ ଦାସମାନଙ୍କୁ ଖାଇବାକୁ ଦେଲି, କଣ ମିଳିଲା? ଆଉ ଚାରି ଜଣ ଆସି କହୁଥିବେ ଆହୁରି, ଏ ଯଦି ଭାବିବ ନା, ସେମାନେ ଭାବିବା ପାଇଁ ସାହାଯ୍ୟ କରିବେ। କଣ କରିବେ? ଇଏ ଭାବୁନଥିବ, ଶୈତାନ ଚାରି ଜଣକୁ ପଠେଇବ। ପ୍ରଥମରେ ତାର ଭଉଣୀ ଆସିବ, କହିଲ ଦିଦି ତୁ ଏତେ ଗିର୍ଜା ପ୍ରାର୍ଥନା କରୁଥିଲୁ ପରା ଲୋ, କୁଆଡେ ଗଲା ସେଗୁଡାକ? ଯା ପଳେଇବ। ତାପରେ କହିବ ୟାର ଭଉଣୀକୁ ସିନା ମାନିଲା ନାହିଁ, ତାପରେ ତାର କ୍ଲୋଜ ଫ୍ରେଣ୍ଡକୁ ଆଣିବ, କହିଲ ଭାଇ ତୁମର ଏତେ କଷ୍ଟ କାହିଁକି? ତୁମେ ପୁରା ସବୁବେଳେ ଗିର୍ଜା ଯାଅ, ଏତେ ଦାନ ଦିଅ, ପ୍ରଭୁଙ୍କ ଦାସ ମାନଙ୍କୁ ସାହାଯ୍ୟ କର, ତମ ଜୀବନରେ କାହିଁକି ଦୁଃଖ? ଏବେ ସେ ଭାବିବାକୁ ଆରମ୍ଭ କରିବ, ସତ କଥା ଏକା। ତାପରେ ପ୍ରଭୁଙ୍କ ଦାସ ଗୁଡା ଆସିବେ, ଭଉଣୀ ତମ ଘରେ ଦୁଃଖ କାହିଁକି ଛାଡୁନାହିଁ ଜାଣିଛ? ତୁମେ ଦଶମାଂଶ ଠିକରେ ଦଉନାହ। ଯା, ୟାର ଜୀବନ ଦୁଃଖ କଷ୍ଟ ନିନ୍ଦାରେ ବୁଡିଛି, ସେତେବେଳେ ବି ତାକୁ ଦଶମାଂଶ ଆଗ ମନେ ପଡିଛି। ତୁ ମଲେ ମୋର ଦଶମାଂଶ ଦେଇକି ମର। ଯଦି ଜଣେ ଲୋକ ଦଶମାଂଶ 5 ତାରିଖ ଦିନ ଦଉଛି, 2 ତାରିଖରେ ମରିଗଲେ ଏ ଦଶମାଂଶ ଖାଇବା ଲୋକ କଣ ଭାବିବ? ଆରେ ଆରେ ଆରେ, ଇଏ 2 ତାରିଖରେ ନ ମରିକି ଯଦି 10 ତାରିଖରେ ମରିଥାନ୍ତା, ମତେ ଦଶମାଂଶ ମିଳିଯାଇଥାନ୍ତା। କହିବା ପାଇଁ ଚାହେଁ, ଆମର ଦୁଃଖ କଷ୍ଟ ସମୟରେ ବି ଏ ପଇସା ଚିନ୍ତା ନଥାଉ। ଦଶମାଂଶ ନଦେଲେ ପ୍ରଭୁ ଆମକୁ ଦୁଃଖ ଦେବେ? ଦଶମାଂଶ ନଦେଲେ ପ୍ରଭୁ ଆମକୁ କଣ କୁଟିକି ଚପା କରିଦେବେ? ନାଇଁ। ଏଇଟା ଆମର କୃତଜ୍ଞତାର ଦାନ, ପ୍ରଭୁ ଆମକୁ ଦଉଛନ୍ତି, ଆମେ କୃତଜ୍ଞତାର ଦଉଛୁ। ନଦେଲେ କିଛି ଟେନସନ ନାହିଁ, ପ୍ରଭୁ ଦୁଃଖିତ ହେବେ, ଏ ସର୍ବଗିଳାଟା ଏଇଟା, ଏ ସବୁ ଖାଇ ଦଉଛି, ଗୋଟେ ସାମାନ୍ୟ ଦାନ ବି ଦେଇପାରୁନି। ଦଶମାଂଶ ଗୋଟେ ବୃହତ ଦାନ ନୁହେଁ, ଗୋଟେ କିଞ୍ଚିତ ଦାନ ଅଟେ, ଏଇଟା କୃତଜ୍ଞତାର ଦାନ ଅଟେ, ଏଇଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବାର ଅଟେ। ତେଣୁ ଆପଣଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ଏସବୁ ଭର୍ତ୍ତି ହେଇକି ଆସିବ। ଆପଣଙ୍କ ଜିଭାକୁ ଆପଣ କଣ୍ଟ୍ରୋଲ କରିବେ। କିଏ କଣ କହିଲେ ବି ଜିଭା କଣ୍ଟ୍ରୋଲ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜିଭାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଶିଖିବା। ତାପରେ କଣ ଲେଖାଯାଉଛି 27 ପଦରେ? ଅନାଥ ବିଧବା ମାନଙ୍କୁ ସେମାନଙ୍କୁ ଦୁଃଖାବସ୍ଥାରେ ସମ୍ଭାଳିବା, ଶଙ୍ଖଳିବା। କାରଣ ଏଇ ତାଡ଼ନା ସକାଶେ ଅନେକଙ୍କର ମୃତ୍ୟୁ ହେଇଯାଇଛି, ଅନେକ ଛିନ୍ନ ଭିନ୍ନ ହେଇଯାଇଛନ୍ତି, ଅନେକ ବିଧବା ହେଇଯାଇଛନ୍ତି, ଅନେକ କଣ ହେଇଯାଇଛନ୍ତି, ଅନାଥ ହେଇଯାଇଛନ୍ତି। ସେମିତି ସମୟରେ ସେମାନଙ୍କୁ କଣ କରିବା? ଶଙ୍ଖଳିବା।
ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କୁ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ। ଦୁଃଖ କଷ୍ଟ ଦେଇ ଯାଉଥିବା ସମୟରେ, ତାଡ଼ନା ସମୟରେ ଯେଉଁମାନେ କଷ୍ଟ ପାଆନ୍ତି, ସେମାନଙ୍କୁ କଣ କରିବା ଅଛି? ଆମେ ଯତ୍ନ ନେବା ଅଛି। ଏଇ ଆମେ ଗତ ବର୍ଷ ମାନଙ୍କ ଦେଖିଲୁ, ଆମର କନ୍ଧମାଳରେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କେମିତି କରାଗଲା। ସେଇ ସମୟରେ ସମୁଦାୟ ଖ୍ରୀଷ୍ଟିଆନ ମଣ୍ଡଳୀ ସାହାଯ୍ୟର ହସ୍ତ ବଢେଇଲେ। ମଣିପୁରରେ ହେଲା, ସାହାଯ୍ୟର ହସ୍ତ ବଢେଇଲେ। ମାନେ ସେଇଟା ହଉଛି ଖ୍ରୀଷ୍ଟିଆନର। ଏଇଟା କଣ କରେ? ଏଇଟା ବିଶୁଦ୍ଧ ଆଉ ନିର୍ମଳ ଧର୍ମ ପରାୟଣତା ଅଟେ। ମୁଁ ଏଠି ସମାପ୍ତ କରିବା ପାଇଁ ଚାହେଁ ଏହା କହିକି ଯେ ଦୁଃଖ କଷ୍ଟରେ ଖ୍ରୀଷ୍ଟିଆନର ଭରସା ଅଛି। ଦୁଃଖ କଷ୍ଟ ପରେ ତାକୁ କଣ ମିଳିବ? ଯେ ଜୀବନ ରୂପ ମୁକୁଟ ମିଳିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ। ଚକ୍ଷୁ ବନ୍ଦ କରିବି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ମହାନ ସାମର୍ଥ୍ୟ ପରମେଶ୍ୱର, ଆପଣ ଗୌରବମୟ ପରମେଶ୍ୱର। ପ୍ରଭୁ, ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଆସିବା ସମୟରେ ଆମେ ଯେପରି ପ୍ରଭୁ ସ୍ଥିର ରହିପାରିବୁ, ତାଡ଼ନା କଷ୍ଟ ଆସିବା ସମୟରେ ଆମେ ଯେପରି ସ୍ଥିର ରହିପାରିବୁ, ଆମମାନଙ୍କୁ ସାହାଯ୍ୟ କର। ଏ ପ୍ରେମୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ବାକ୍ୟ ଦ୍ଵାରା ନିଜକୁ ସଂଶୋଧିତ କରିବା ପାଇଁ ସାହାଯ୍ୟ କର। ବାକ୍ୟର ଦର୍ପଣ ନିଜକୁ ଦେଖିବୁ ଯେ ଦୁଃଖ କଷ୍ଟ ଆସିବା ସମୟରେ ଆମେ କେମିତି ରହୁଛୁ ଜାଣିପାରିବୁ। ପ୍ରଭୁ, ଆମର ଜୀବନ ଗୋଟେ ଘାସ ଫୁଲ ପରି। ଏ ତାଡ଼ନା କଷ୍ଟ ଆସିଲେ ମଧ୍ୟ ଆମେ ବିଚଳିତ ନ ହଉ, କାରଣ ଏହା ଆମ ପାଇଁ ଅଳ୍ପ ସମୟର କଷ୍ଟ ଅଟେ। ଅନନ୍ତ ଗୌରବ ଆଗରେ କିଛି ନୁହେଁ। ପ୍ରଭୁ, ଯେଉଁମାନେ ଦୁଃଖ କଷ୍ଟ, ନିନ୍ଦା, ତାଡ଼ନା ଦେଇ ଯାଉଛନ୍ତି, ସେମାନଙ୍କୁ ଦୁଃଖାବସ୍ଥାରେ ସଂକଳିବା ପାଇଁ ସାହାଯ୍ୟ କର, କାରଣ ଏହା ବିଶୁଦ୍ଧ ଧର୍ମ ପରାୟଣ ଅଟେ। ପ୍ରଭୁ, ଆମମାନଙ୍କ ଜିହ୍ବାକୁ ଆୟତ୍ତ କରିବା ପାଇଁ, ସଂଯତ କରିବା ପାଇଁ ସାହାଯ୍ୟ କର। ଦୁଃଖ କଷ୍ଟ ଦେଇ ଯିବା ସମୟରେ ଆମେ ଯେପରି ପ୍ରାର୍ଥନା କରିବୁ, ଆପଣଙ୍କ ସାହାଯ୍ୟ ଲୋଢିବୁ। ପ୍ରଭୁ, ଆପଣ ଜ୍ଞାନ ପ୍ରଦାନ କରିବେ, ଆମେ କି ପ୍ରକାର ସେ ସମୟରେ ବ୍ୟବହାରିକ ଜୀବନ କାଟିପାରିବୁ। ପ୍ରତ୍ୟେକକୁ ଆପଣ ହସ୍ତ ରଖିଲି। ଯେଉଁମାନେ ଦୁଃଖ କଷ୍ଟ, ନିନ୍ଦା, ତାଡ଼ନା ଦେଇ ଗତି କରୁଛନ୍ତି, ଅପମାନ ଦେଇ ଗତି କରୁଛନ୍ତି, ସମସ୍ୟା ଦେଇ ଗତି କରୁଛନ୍ତି, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ଆପଣଙ୍କ ଠାରେ ସ୍ଥିର ରହିବା ପାଇଁ ଅନୁଗ୍ରହ କର। ଆଗାମୀ ସମୟରେ ଭାରତ ବର୍ଷରେ ଯୋଉ ତାଡ଼ନା ଆସିବା ପାଇଁ ଯାଉଛି, ମଣ୍ଡଳୀ ଗୁଡିକ ମଧ୍ୟରେ, ଗ୍ରାମ୍ୟ ମଣ୍ଡଳୀ ମାନଙ୍କ ମଧ୍ୟରେ, ପ୍ରଚାରକ ମାନଙ୍କ ଉପରେ ଓ ପ୍ରଭୁ ସମାଜରେ ପ୍ରଭୁ ଖ୍ରୀଷ୍ଟ ବିରୋଧୀ ଶକ୍ତି ଗୁଡିକ ଯେପରି ଏକୀଭୂତ ହଉଛି, ପ୍ରଭୁ ସେଇ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେପରି ପରସ୍ପରକୁ ପ୍ରାର୍ଥନା ବଳି ଧରି ପାରିବେ, ଆମର ଜୀବନର ସ୍ୱଳ୍ପତା ଜାଣି ସ୍ଥିର ରହିପାରିବୁ, କାରଣ କଷ୍ଟ ସହ୍ୟ କଲା ପରେ ଜୀବନ ରୂପ ମୁକୁଟ ପ୍ରାପ୍ତ ହବୁ, ଏହା ଜାଣି ସ୍ଥିର ରହିବା ପାଇଁ ସାହାଯ୍ୟ କର। ଆପଣଙ୍କ ପାଇଁ ଜୀବନ ହରାଇଲେ ଆମେ ଜୀବନ ରୂପ ମୁକୁଟ ପାଇବୁ, ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।